ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ କଣ୍ଡବା ଷ୍ଟେସନ ନିକଟରେ ଟ୍ରେନ୍ ଦୁର୍ଘଟଣା। ବଗିରୁ ଅଲଗା ହୋଇ ନଦୀରେ ଖସିପଡ଼ିଲା ହାଟିଆ ରାଉରକେଲା ପାସେଞ୍ଜରର ଇଞ୍ଜିନ୍। ସମସ୍ତ ଯାତ୍ରୀ ସୁରକ୍ଷିତ। ଭୁଲ ସିଗ୍ନାଲ ଯୋଗୁଁ ଦୁର୍ଘଟଣା ଅନୁମାନ। ଘଟଣାସ୍ଥଳରେ ରେଳ ବିଭାଗର ଛାନଭିନ। କରୋନା କାଳରେ ପୁଣି ବାତ୍ୟା ଛନକା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। 23ରୁ 25 ତାରିଖ ମଧ୍ୟରେ ଓଡ଼ିଶା ମୁହାଁ ହେବା ସମ୍ଭାବନା। ଲ୍ୟାଣ୍ଡଫଲ୍ ବେଳେ ଭୀଷଣ ବର୍ଷା ପବନ ହୋଇପାରେ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପ୍ରସ୍ତୁତି ସମୀକ୍ଷା। ଆଜି ରାଉରକେଲା ଆଇପିଜିଆଇ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲରେ 100ଟି ଭେଣ୍ଟିଲେଟର ସହ ଆଇସିୟୁ ବେଡ୍ର ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭର୍ଚୁଆଲ ମୋଡ୍ରେ ଲୋକାର୍ପଣ ଉତ୍ସବରେ ଯୋଗଦେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ଅନେକ ନେତା। କରୋନା ସହ ବଢ଼ିଲାନି ବ୍ଲାକ୍ ଫଙ୍ଗସ୍ ମାମଲା। ମହାରାଷ୍ଟ୍ର ପରେ ଦିଲ୍ଲୀରେ ଅନେକ ରୋଗୀ ହସ୍ପିଟାଲରେ ଭର୍ତ୍ତି। ରାଜସ୍ଥାନ ଦେଲା ମହାମାରୀ ଆଖ୍ୟା। ସ୍ଥିତି ଦେଖି ରାଜ୍ୟ ସରକାର ବ୍ଲାକ୍ ଫଙ୍ଗସ୍ ପାଇଁ ଜାରି କଲେ ଆଲର୍ଟ। କରୋନା କାଳରେ ସେଣ୍ଟ୍ରାଲ ଭିସ୍ଟା ପ୍ରକଳ୍ପକୁ ନେଇ ରାଜନୀତି। ଟୁଲକିଟ୍ ଡକ୍ୟୁମେଣ୍ଟ ପ୍ରସ୍ତୁତି ଉପରେ କଂଗ୍ରେସକୁ ଟାର୍ଗେଟ କଲା ବିଜେପି। କହିଲା, ଟୁଲକିଟ୍ ପ୍ରସ୍ତୁତ କରି ବିଜେପିକୁ ବଦନାମ କରିବାକୁ ହେଉଛି ଉଦ୍ୟମ। ସେପଟେ ଜବାବ ରଖିଲେ କଂଗ୍ରେସ। ଏବଂ ହମ୍ ହୋଙ୍ଗେ କାମୟାବ। କରୋନାକୁ ହରାଇ ସୁସ୍ଥ ହେଲା 26 ଦିନର ଶିଶୁ। ନୂଆପଡ଼ାରେ ଡାକ୍ତରଙ୍କ ପ୍ରୟାସ ଆଣିଲା ସଫଳତା। ସେପଟେ ସମ୍ବଲପୁରରେ ରୋଗୀଙ୍କ ମନରେ ସକାରାତ୍ମକ ଚିନ୍ତା ଆଣିବାକୁ ଆଇସିୟୁରେ ନାଚିଲେ ଡାକ୍ତର ଓ ନର୍ସ।